ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୂପାଲି। ଆଗକୁ ଦଶଭୁଜା ମା ଦୁର୍ଗାଙ୍କ ପୂଜା ଆସୁଛି। ନଦୀ ପଠାରେ କାଶତଣ୍ଡି ଫୁଲ ହସୁଛି। ଦଶହରା ବେଳ ମାଡ଼ି ଆସୁଛି। ଗାଁରୁ ସହର ସବୁଠି ଉତ୍ସବ ମୁଖର। ମାଙ୍କ ପୀଠ ହେବ ଚଳଚଞ୍ଚଳ। ଏ ସମସ୍ତ ଘଟଣାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ କାଶତଣ୍ଡି ଫୁଲେ ମାଙ୍କୁ ଚିଠି।
ମା ଦୁର୍ଗାଙ୍କ ଆଗମନର ଆଗୁଆ ଚିଠି। କାଶତଣ୍ଡି ଫୁଲେ ଫୁଲେ ଆଶିଷ ଆସିଛି। ପର୍ବଣ ଋତୁରେ କାଶତଣ୍ଡିର ଆଗମନରେ ସଜେଇ ହୋଇ ପଡ଼ିଛି ଧରଣୀ ରାଣୀ। ଅପୂର୍ବ ଶୋଭାରାଶି ସାଙ୍ଗକୁ କାଶତଣ୍ଡିର ଅପରୂପ ଶ୍ୱେତ ଚମକ କବିକୁ ବାଧ୍ୟ କରିଛି କବିତା ଲେଖିବାକୁ। କାନ୍ତ ପଥିକକୁ ବାଧ୍ୟ କରିଛି କିଛି ସମୟ ଅଟକି ଆନମନା ହେବାକୁ। ଆଉ ଗାୟକକୁ ବାଧ୍ୟ କରିଛି ଗୁଣୁଗୁଣୁ ହୋଇ ଦୁଇ ପଦ ଗାଇବାକୁ। ପ୍ରେମିକ ପ୍ରେମିକା ମଧ୍ୟ ଆନମନା କାଶତଣ୍ଡି ଫୁଲର ସମ୍ଭାରରେ। ସୁନେଲି ସକାଳର ଚିକିମିକିଆ କଅଁଳ ଖରାରେ ଶୁଭ୍ର ପୋଷାକ ପରିଧାନ କରି ହସୁଛି ରାଜକୁମାରୀ କାଶତଣ୍ଡି। ହାଲୁକା ପବନର ଶୀତ ସ୍ପର୍ଶରେ ଶିହରିତ ହୋଇ ଉଠୁଛି ତାର ତନୁମନ। ଲଜ୍ଜାରେ ଅବକୁଣ୍ଠିତ ପ୍ରକୃତିର ଏହି ଅପରୂପ ସୃଷ୍ଟି କାଶତଣ୍ଡି ଦୋହଲି ଦୋହଲି ସମସ୍ତଙ୍କ କାନରେ ଯେମିତି ଚୁପି ଚୁପି କହିଯାଉଛି, ଧରାପୃଷ୍ଠକୁ ପାର୍ବଣ ଆସିଗଲା। ଶରଦ ଋତୁରେ ଶାରଦୀୟ ଅଭିନନ୍ଦନ ସହ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଏହି କାଶତଣ୍ଡିର ସୃଷ୍ଟି। କାଶତଣ୍ଡି ଫୁଲର ଚମକ ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା।
ଭୋଦୁଅର ଭରା ଶରତେ କାଶତଣ୍ଡି ଫୁଲର ଫୁଆରା କବି, ଲେଖକ, ଭାବୁକଙ୍କୁ ଭାବବିଭୋର କରୁଛି। ଆସନ୍ତା ଅକ୍ଟୋବର 24 ତାରିଖରେ ମା ମହିଷାମର୍ଦ୍ଦିନୀ ଦୁର୍ଗା ଧରାପୃଷ୍ଠରେ ଦର୍ଶନ ଦେବେ। ଏବେଠାରୁ ମାଙ୍କ ପୀଠରେ ସାଜସଜା ଆରମ୍ଭ ହୋଇଗଲାଣି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।